ମାଟିକୁ ବିକ୍ରି କରିକିରି ନିଜର ସୌଭାଗ୍ୟ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କର କୌଣସି ଅଧିକାର ନାହିଁ ମାଟି କଥା କହିବା ପାଇଁକି। ମାଟିର ଅଧିକାର କେବଳ ଯେଉଁମାନେ ମାଟି ପାଇଁ ଚିନ୍ତା କରନ୍ତି, ମାଟିର ସମ୍ମାନ ଚିନ୍ତା କରନ୍ତି, ମାଟିର ସୁରକ୍ଷା ଚିନ୍ତା କରନ୍ତି। ଆଜି ମୁଁ ପ୍ରଥମେ ସେ ଆମ ଭାରତବର୍ଷର ସମ୍ବିଧାନକୁ ନମସ୍କାର କରୁଛି, ପ୍ରଣାମ ଜଣାଉଛି ଯେ ଯେଉଁ ସମ୍ବିଧାନର ପ୍ରଣେତାମାନେ ଏ ସମ୍ବିଧାନଟିକୁ ଆଣିଛନ୍ତି ଆମ ସାମ୍ନାକୁ, ସେଥିରେ ଜଣେ ଲୋକ, ସରପଞ୍ଚ ହେଇଥିବା ଲୋକ ମଧ୍ୟ ରାଷ୍ଟ୍ରପତି ପଦ ପାଇଁ ଯାଇପାରନ୍ତି। ଆମେ ଅତୀତରେ ଦେଖିଛୁ, ବି.ଡି. ଜଟି ଯାଇଥିଲେ, ୱାର୍ଡ଼ ମେମ୍ବର ଠାରୁ, ସରପଞ୍ଚ ଠାରୁ ଆରମ୍ଭ କରିକିରି ରାଷ୍ଟ୍ରପତି ହେଇଥିଲେ। ଆଜି ମଧ୍ୟ ଏବଂ ଇଏ ମଧ୍ୟ ଯାଇଥିଲେ, ଭିଭି ଗିରି ଭଳି ଜଣେ ଟ୍ରେଡ୍ ୟୁନିୟନ ଲିଡର, ଏବଂ ସେ ମଧ୍ୟ ଯାଇଥିଲେ ଏବଂ କନସାଇନ୍ସ ଭୋଟରେ, ବିବେକ ଭୋଟରେ ସେ ମଧ୍ୟ ଯାଇଥିଲେ ଏବଂ ଅତ୍ୟନ୍ତ ଜ୍ଞାନୀ ଗୁଣୀ ଲୋକମାନେ ମଧ୍ୟ ଯାଇଛନ୍ତି, ରାଧାକୃଷ୍ଣଠାରୁ ଆରମ୍ଭ କରି ଅତ୍ୟନ୍ତ ଜ୍ଞାନୀ ଗୁଣୀ ଲୋକମାନେ। ସୋ ସମ୍ବିଧାନର ସାମ୍ବିଧାନିକ ବ୍ୟବସ୍ଥା ଏହିପରି ଅଛି ଯେ ସର୍ବୋଚ୍ଚତମ ଜାଗାକୁ ଭାରତବର୍ଷର ମହିଳା, ଗଣତାନ୍ତ୍ରିକ ପ୍ରକ୍ରିୟାରେ ଥିବା ଲୋକ ଯାଇପାରନ୍ତି। ସେଇ କଥା ଆଜି ଘଟିଛି, ସମସ୍ତେ ଖୁସି ହେବା ଦରକାର ସେଥିରେ। ଏହା ଯଦିଓ ଏକ ଆଳଙ୍କାରିକ ବୋଲିକରି କୁହନ୍ତି, କିନ୍ତୁ ଭାରତବର୍ଷ ବା ଦେଶର ସୁରକ୍ଷା ପାଇଁକି ସେ ହେଉଛନ୍ତି ଶ୍ରେଷ୍ଠ ଏବଂ ଏକମାତ୍ର ପଦବୀ ରାଷ୍ଟ୍ରପତି, ଯେଉଁଥିରେ ତିନି ସେନା ମୁଖ୍ୟମାନଙ୍କର ସେ ହେଉଛନ୍ତି ଶ୍ରେଷ୍ଠ। ଏକଥା ଆମେ ସମସ୍ତେ ଜାଣିବା ଦରକାର। ଆଜି ନବୀନ ପଟ୍ଟନାୟକ ଯେଉଁ ଆହ୍ୱାନ ଦେଇଛନ୍ତି ମାଟି ପାଇଁକି, ପ୍ରକୃତରେ ଭାରତର ମାଟି ଆଜି ବହୁତ ବିପଦରେ ପଡ଼ିଛି ଏବଂ ଭାରତର ମାଟିର ସୁରକ୍ଷା ପାଇଁ ଜଣେ ଯୋଗ୍ୟତମ ପ୍ରାର୍ଥୀକି ଭୋଟ ଦେବା ନିହାତି ଆବଶ୍ୟକ ହୋଇପଡ଼ିଛି। ସେହି ସମୟରେ ସମସ୍ତ ସଂକୀର୍ଣ୍ଣତା, ଦଳ ବ୍ୟବସ୍ଥା ଏବଂ ନିଜର ସ୍ୱାର୍ଥ, ଦଳୀୟ ସ୍ୱାର୍ଥ ଠାରୁ ଉର୍ଦ୍ଧ୍ୱରେ ରହିକିରି ଆମେ ସମସ୍ତଙ୍କର ଆମେ ଆଶା କରିବୁ ଜଣେ ଭାରତବର୍ଷର ସମ୍ମାନ ରକ୍ଷା କରିବା ପାଇଁ ସର୍ବୋଚ୍ଚତମ ସ୍ଥାନକୁ ଜଣେ ଯୋଗ୍ୟତମ ପ୍ରାର୍ଥୀ ନିର୍ବାଚିତ ହେବା ଦରକାର ଏବଂ ସେ ଦୃଷ୍ଟିରୁ ସମସ୍ତେ ସମସ୍ତଙ୍କ ନିର୍ଣ୍ଣୟ ନେବେ। କଂଗ୍ରେସ ସମ୍ପର୍କରେ ଯାହା କୁହାଯାଉଛି ସେ ବିଷୟରେ ଆମର କଂଗ୍ରେସର ଯେଉଁମାନେ ଭୋଟ ଦେବେ, ଲେଜିସ୍ଲେଟିଭ୍ ପାର୍ଟିର ମୁଖ୍ୟ ନରସିଂହ ମିଶ୍ର ମହାଶୟ ଏବଂ ସେ କ୍ଲିଅର କରିଦେଇଛନ୍ତି ଯେ ଆମକୁ କିଛି ପଚରା ଯାଇନଥିଲା, ଆମେ ପୂର୍ବରୁ ବିରୋଧୀ ଦଳ ଭାବରେ ଆମର ସମସ୍ତଙ୍କର ପାର୍ଟିର ନିଷ୍ପତ୍ତି ନେଇସାରିଥିଲୁ ପ୍ରାର୍ଥୀ କରିବା ପାଇଁକି, ସ୍ପଷ୍ଟ କରିଦେଇଛନ୍ତି। ଏବଂ ଶରତ ପଟ୍ଟନାୟକ ମଧ୍ୟ ସ୍ପଷ୍ଟ ଗୋଟିଏ କଥା ଆଙ୍ଗେଲରେ କହିଦେଇଛନ୍ତି। ଆମର ସଭାପତି ଯିଏ, ସେ କହିଛନ୍ତି ୟେସ୍, ଯଦି ସେ ବି ଗୋଟାଏ ଜାଗାର ପୁଅ ଯିଏ ଛିଡ଼ା ହେଇଛନ୍ତି, ଯଶବନ୍ତ ସିଂ ଯିଏ ଛିଡ଼ା ହେଇଛନ୍ତି, ଯଶବନ୍ତ ସିହ୍ନାଙ୍କର ହେଉଛି ବିହାର ଘର। ତାହେଲେ କ'ଣ ମାନେ ମାଟି ତ ମାଟି। ଭାରତବର୍ଷର ବର୍ତ୍ତମାନ ରାଷ୍ଟ୍ରପତି ଇଲେକ୍ସନ୍ ବିହାର ପାଇଁ ହେଉନାହିଁ କି ଓଡ଼ିଶା ପାଇଁ ହେଉନାହିଁ, ଏକଥା ଶରତ ପଟ୍ଟନାୟକ କହିଛନ୍ତି ଯେ ପ୍ରକୃତରେ ଏଇଟା ମଧ୍ୟ ଏଇଟା ବଡ଼ ଯୁକ୍ତିଯୁକ୍ତ କଥା ଯେ ମାଟି ପାଇଁକି, ଭାରତବର୍ଷର ମାଟି ପାଇଁକି ଏ ଲଢ଼େଇ। ଭାରତବର୍ଷର ମାଟି ବର୍ତ୍ତମାନ ଚାଇନା ପଶି ଆସିଲାଣି। ଭାରତବର୍ଷର ମାଟିରେ ବର୍ତ୍ତମାନ ପାକିସ୍ତାନର ଦୌରାତ୍ମ୍ୟ ମଧ୍ୟ ଆଜି ବହୁତ ଅଧିକ ଭାବରେ ରହିଛି ଏବଂ ଭାରତବର୍ଷର ମାଟି ବର୍ତ୍ତମାନ ବହୁତ ଭାବରେ, ଅତ୍ୟନ୍ତ ଭାବରେ ବିକ୍ଷିପ୍ତ ଏବଂ ରୁଗ୍ଣ ହେଇଯିବାରେ ଲାଗୁଛି। ଏବଂ ଭାରତବର୍ଷର ମାଟିକୁ ଯେଉଁମାନେ ମାଟିକୁ ଅର୍ପଣ କରିଦେବା, ଅନ୍ୟକୁ ଦେଇ ଦେଉଛନ୍ତି, ମାଟିକୁ କ୍ଷତବିକ୍ଷତ କରୁଛନ୍ତି, ମାଟିକୁ ବିକ୍ରି କରିକିରି ନିଜର ସୌଭାଗ୍ୟ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କର କୌଣସି ଅଧିକାର ନାହିଁ ମାଟି କଥା କହିବା ପାଇଁକି। ମାଟିର ଅଧିକାର କେବଳ ଯେଉଁମାନେ ମାଟି ପାଇଁ ଚିନ୍ତା କରନ୍ତି, ମାଟିର ସମ୍ମାନ ଚିନ୍ତା କରନ୍ତି, ମାଟିର ସୁରକ୍ଷା ଚିନ୍ତା କରନ୍ତି, ସେଇ ଦୃଷ୍ଟିରୁ ବିଚାର କଲେ, ବିଚାର କରିକିରି ଭୋଟ ସମସ୍ତେ ଦେବେ ବୋଲି ମୋର ବିଶ୍ୱାସ ଏବଂ ଆଶା।
Vajiram IAS Academy. Exciting offer on this Utkal Divas. Scholarship test for IAS and OS coaching. An attractive discount of 60% off. Register now.